Hey YouTube family, welcome back my another vlog, guys. ତ ବାହାଘର ଭିଡ଼ିଓ ହେଉଛି ବହୁତ ଲମ୍ବା ହେଇଯାଇଥିଲା, ତ ସେଇଥିପାଇଁ ଅଧା କରିକି ଛାଡ଼ୁଛି, ପାର୍ଟ 1, ପାର୍ଟ 2 କରିକି ଛାଡ଼ୁଛି। ପାର୍ଟ 1 ଅପଲୋଡ଼ ହେଇସାରିଛି, ତ ଯେଉଁମାନେ ଦେଖିନାହାନ୍ତି ପାର୍ଟ 1, ତ ସେଇମାନେ ଯାଇକି ଏବେ ରିସେଣ୍ଟଲି ଅପଲୋଡ଼ ଯେଉଁ ହେଇଛି ଭିଡ଼ିଓଟା, ସେ ଯାଇକି ଦେଖି ନିଅନ୍ତୁ। ଆଉ ଆଜି ଆସୁଛି ପାର୍ଟ 2। ଆଜି 6ଟା ଭିତରେ ମୁଁ ଛାଡ଼ିବି ପାର୍ଟ 2 ଭିଡ଼ିଓ। ତ ବେଶୀ ବି ବଡ଼ ନୁହେଁ, ତ ଯାଇକି ଦେଖିନେବେ, ଜଲ୍ଦି ଜଲ୍ଦି ୱାଚ୍ କରିନେବେ, ଠିକ୍ ଅଛି? ଯେଉଁମାନେ ନୂଆ ଆସିବେ, ଯେଉଁମାନେ ନୂଆ ୱାଚ୍ କରିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ଠିକ୍ ଅଛି? ଯାଇକି ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ଆମର ଏଠି ଭୋଜନ ଚାଲିଛି। ଏମିତି ଦେଖ, ପପନ, ଟିଙ୍ଗରି, ଟକରି, ଇଏ ତ ଆମର ଭଣଜା ଜାଣିଥିବ। ଇଏ ଆଇଛନ୍ତି ଚନ୍ଦ୍ରୀ। ଇଏ କିଏ ରେ? ଇଏ କିଏ? ଇଏ ସେ ଇଏ ମଙ୍ଗଲି। ଦେଖିବ ମାଇନେ ସିନା ସର୍ଚ୍ଚ କଲେ ସିନା ଆସିବ। ତ ଦେଖିପାରୁଥିବ, ଇଏ ହଉଛି ଜଗରନ। ତେଲୁଗୁ ହିରୋଟା ଇଏ। ଓ ବାବାରେ! I am busy now. इसके लिए बाद में ब्लॉग बनाएंगे, ठीक है?
Pritam Remix Dance and Sandy.
ଏଇଟା ବୁଡ଼ ଧୋଇକି ଯିବା ନା କଣ? ବୁଡ଼ ଧୋଇ ଚାଲ, ତାପରେ ଦେଖିବା।
ଆଉ ଗୋଟେ ଗ୍ଲାସ ତାଙ୍କୁ ଦେଇଦେ, ସେ ପିଇ ଦଉନି।
ରୁମାଲ କଲା।
ଗାଇସ୍। ପାରୁଥିବେ, ଇଏ ହଉଛି ସୁଡ଼ା ପାଣି ପିଇକି ରହିଥିଲା ସକାଳ ପରୁ, ସେଥିପାଇଁ ଏତିକି ସିଏ ନେଇକି ଯାଇଛି ଖାଇବ ବୋଲି।
ଆଉ ଗୋଟେ, ଯାହା ବାହାଘରେ ମୁଁ ବାହା ହେବା କଥା ତା ବାହାଘରେ ଆସି ଭୋଜି ଖାଉ, ସେଇଟା ଗୋଟେ ରିଲ୍ସ କର।
ନା।
ଯାହାକୁ ମୁଁ ବାହା ହେବା କଥା ତାରି ବାହାଘରେ ଆସି ଭୋଜି ଖାଉଛି।
ଏଇଟା ମୁଁ ଖାଉଛି ଫାଇନାଲ।
ଖାଇ ପକା।
ଏମିତି।
ଜଲ୍ଦି ଜଲ୍ଦି ଖାଇ ପକା।
ତାପରେ ଏଇଟା ଖାଇଲି।
ଇଏ ଲୁଚି ପଳେଇଲା ବେଶୀ ନେଇଗଲି ପତର।
ନା, ଏଇଟା ମଟନ, ଏଇଟା ମଟନ ଟା
ଖାଉଥିବ, ଏ ଖାଇଲା ବେଳେ ଭିଡିଓ କରୁଛି।
ଭିଡିଓ ହଉଛି, ଖାଇଲା ବେଳେ ଭିଡିଓ ହଉଛି।
ଏ ଆଜ୍ଞା, ଖାଇଲା ବେଳେ ଭିଡିଓ କରୁଛି।
ମାରିମି, ଗୋଟେ ମାରିମି, ଏମିତି ମାରିମି।
ତମେ କିଛି କହିବା ପାଇଁ ଚାହୁଁଛ ଦର୍ଶକକୁ?
ନା, ମୁଁ
ଦର୍ଶକ ମାନଙ୍କୁ କିଛି କହିବା ପାଇଁ ଚାହୁଁଛ କି?
ବେଷ୍ଟ ଡାକିଲୁ ନା, ସେ ଖାଇ ଯାଇଥାନ୍ତେ।
ଶଳା ବେଇଜ୍ଜତି କରିଦଉଛି। ଆଉ ଚାଲ ଗାଇସ୍, ଆମେ ବାହାଘର ବର ଦେଖିବା।
ନାଗସ୍ୟ ଗୋତ୍ରସ୍ୟ ନାଗାନ୍ତକ ନାଗରାଜା ପ୍ରବରସ୍ୟହಂ ପ୍ରଫୁଲ୍ଲ ନାମନ ପୁତ୍ରୀ।
କାଠ ଅଛି ପୁରା, କାଠ ଅଛି ପୁରା, କାଠ ବହୁତ ଅଛି। ତମେ ପୁଣି ମନା କଲ, କହିଲେ କାଠ ନାହିଁ ବୋଲି।
କାଠ ନାହିଁ ବୋଲି କିଏ କହିଲା?
କିଏ?
ପଠେଇ ଆଣିଲା।
କେତେ ବଳ ଅଛି? ନା ନା, ଛାଡ଼ିଦବୁ।
ହଁ ଭାଉଜ।
ଛାଡ। ଗୋଟେ ଏଇ କାନି ଆଙ୍ଗୁଳି ନା, ଛଡେଇତେ ପଡିବ ନା। କାନି ଆଙ୍ଗୁଳ, ଏଇ କାନି ଆଙ୍ଗୁଳ, ହଁ। ଦେ, ଛାଡ଼ ଦେ। ଏଇ, ଛାଡ଼ ଦେ। ଏଇ, ଛାଡ଼ ଦେ। ଶୀତଳ ଦେଇକି ଦୀପଟା ଆଣିକି ବନ୍ଦେଇ ଦବ।